ଚିନ୍ତା ବଢ଼ାଇଲାଣି HMPV virus. ଦିନକୁ ଦିନ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଛୋଟଛୁଆଙ୍କୁ କାହିଁକି ଅଧିକ ସଂକ୍ରମିତ ହେଉଛି ଏହି ଭାଇରସ? ଜାଣନ୍ତୁ କାରଣ ଆଉ ସମାଧାନ। ଦେଶବାସୀଙ୍କ ନିଦ ହଜାଇ ଦେଇଛି HMPV virus. Karnataka, Gujarat, ତାମିଲନାଡୁରେ ଏହି ଭାଇରସର ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି ମହାରାଷ୍ଟ୍ର ନାଗପୁରରେ 2 ଜଣ ଶିଶୁଙ୍କ ଦେହରେ ଏହି ଭାଇରସ ଚିହ୍ନଟ କରାଯାଇଛି। ଚୀନରୁ ଆସିଥିବା ଏହି ଭାଇରସ ଧୀରେ ଧୀରେ ଭାରତର ଅନେକ ସ୍ଥାନରେ କାୟା ମେଲାଇବାକୁ ଲାଗିଲାଣି। କରୋନା ଭଳି ଭୟଙ୍କର ମହାମାରୀକୁ ସାମ୍ନା କରିବା ପରେ ଏହି ମହାମାରୀକୁ ନେଇ ମନରେ ଅନେକ ଆଶା ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ ଭାବେ ଏହି ଭାଇରସ ଛୋଟ ଶିଶୁଙ୍କୁ ଅଧିକ ବ୍ୟାପୁଥିବାରୁ ତାହା ଚିନ୍ତାର କାରଣ ପାଲଟିଛି। ଛୋଟ ପିଲାଙ୍କ ଶରୀରରେ ଯଦି ଥଣ୍ଡା, କାଶ, ଛିଙ୍କର ଲକ୍ଷଣ ଥାଏ, ତେବେ ଏହି ରୋଗ ଜଲ୍ଦି ସଂକ୍ରମିତ ହେବାର ସମ୍ଭାବନା ଥାଏ। ଛୋଟ ପିଲାଙ୍କୁ କାହିଁକି ସଂକ୍ରମିତ ହୁଏ HMPV virus? ଏପର୍ଯ୍ୟନ୍ତ ଭାରତରେ ସମୁଦାୟ 7 ଜଣ ଶିଶୁ ଏହି ଭାଇରସରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ପଛର କାରଣ ହେଉଛି ଛୋଟ ଶିଶୁଙ୍କ ଶରୀରରେ ଇମ୍ୟୁନିଟି ଖୁବ୍ କମ୍ ରହିଥାଏ, ଯେଉଁଥିପାଇଁ ତାଙ୍କୁ ଅଧିକାଂଶ ସମୟରେ ଋତୁ ପରିବର୍ତ୍ତନ ବା ଅନ୍ୟାନ୍ୟ କାରଣରୁ ଅତ୍ୟଧିକ ଥଣ୍ଡା ଏବଂ କାଶ ଲାଗି ରହିଥାଏ। ଏହି ଭାଇରସ ସିଧା ଫୁସ୍ଫୁସ୍କୁ ସଂକ୍ରମିତ କରୁଥିବାରୁ ଏହା ବାୟୁ ଦ୍ୱାରା ଛୋଟ ପିଲାଙ୍କ ଶରୀରକୁ ଶୀଘ୍ର ଚାଲିଯାଇଥାଏ। ଛୋଟ ପିଲାମାନେ ଖୁବ୍ ଜୋରରେ ନିଶ୍ୱାସ ନେଉଥିବାରୁ ଏହା ସେମାନଙ୍କ ଫୁସ୍ଫୁସ୍କୁ ଯାଇ ସଂକ୍ରମିତ କରିଥାଏ। ଏହା ଅଧିକ ଦିନ ଯାଏଁ ଫୁସ୍ଫୁସ୍କୁ ସଂକ୍ରମିତ କରି ରଖିଥାଏ, ଯାହାଦ୍ୱାରା ଛୋଟ ପିଲାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଯଦି ଛୋଟ ଶିଶୁଙ୍କ ଶରୀରରେ ପୂର୍ବରୁ ଆସ୍ମା ଭଳି ରୋଗ ରହିଥାଏ, ତେବେ ଏହା ଆହୁରି ସହଜରେ ସଂକ୍ରମିତ ହୋଇଥାଏ। ରିପୋର୍ଟ ମୁତାବକ ଏହି ରୋଗ ପ୍ରାୟ 10%ରୁ 12% ଶିଶୁଙ୍କ ଶରୀରରେ ରହିଥାଏ ଏବଂ 5ରୁ 16% ଶିଶୁଙ୍କ ଶରୀରରେ ଏହା ନିମୋନିଆ ଏବଂ ବ୍ରୋଙ୍କିଓଲାଇଟ୍ସ ଭଳି ଗୁରୁତର ଶ୍ୱାସରୋଗ ମଧ୍ୟ ସୃଷ୍ଟି କରିପାରେ। ବିଶେଷ ଭାବେ 6ରୁ 12 ମାସ ବୟସରେ ଥିବା ଶିଶୁଙ୍କ ଶରୀରରେ ଏହା ଅଧିକ ଦେଖାଦେଇଥାଏ। ଶୀତଦିନେ ଏହାର ପ୍ରଭାବ ଅଧିକ ରହିଥାଏ। ଏହି ମହାମାରୀକୁ ନେଇ ବିଶେଷଜ୍ଞମାନେ ମତ ଦେଇଛନ୍ତି, ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ନୂଆ ନୁହେଁ। ଏହା 2001ରୁ ଚିହ୍ନଟ କରାଯାଇଛି। ସେତେବେଳେ ଏହାର ପ୍ରଥମ କେସ୍ ଆସିଥିଲା। ତେଣୁ ଏହାକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ଏବଂ ନିଜକୁ ଏଥିପ୍ରତି ସାବଧାନ ରଖିବା ମଧ୍ୟ ନିହାତି ଦରକାର। ଯେହେତୁ ଏହି ଭାଇରସ ଛୋଟ ପିଲାଙ୍କୁ ଅଧିକ ମାତ୍ରାରେ ବ୍ୟାପୁଛି, ସେଥିପାଇଁ ଛୋଟ ପିଲାଙ୍କ ଯତ୍ନ ଅଧିକ ମାତ୍ରାରେ ନେବା ଦରକାର। ସେମାନଙ୍କ ଖାଦ୍ୟ ପାନୀୟର ଧ୍ୟାନ ରଖିବା ନିହାତି ଦରକାର। ନିଜ ପିଲାଙ୍କୁ କୌଣସି ବାହାର ଜାଗାକୁ ନେଇକି ଯାଆନ୍ତୁ ନାହିଁ। ସେମାନଙ୍କ ହାତ ଗୋଡ଼ ପରିଷ୍କାର ରଖନ୍ତୁ। ବିଶେଷ ଭାବେ ଏହି ଭାଇରସକୁ ନେଇ କୌଣସି ଭୟ ନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।